ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 2021 ମସିହା RI ଏକ୍ଜାମରେ ଆସିଥିବା ଓଡ଼ିଆ ପ୍ରଶ୍ନ ଉପରେ ଆଲୋଚନା କରିବା ଏବଂ ଟୋଟାଲ୍ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ତ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଦିଆହେଇଛି, ତ କେଉଁଟି ବିସ୍ମୟ ସୂଚକ ବାକ୍ୟ? ତ ବିସ୍ମୟ ସୂଚକ ବାକ୍ୟରେ କ'ଣ ଥାଏ? ବିସ୍ମୟ ସୂଚକ ଚିହ୍ନ ଆପଣଙ୍କର ଥାଏ, ଏଇ ଚିହ୍ନଟା। ତ ଏଠି କେଉଁଟା ଅଛି? ଆଜି କି ଟାଣ ଖରା, ଏଥିରେ ଅଛି। ତ ଆଉ ବେଶୀ କିଛି ଭାବିବାର ନାହିଁ, କରେକ୍ଟ ଆନ୍ସର୍ ହେଇଯିବ ସେଇଟା। ତାପରେ ଦେଖିବା 77, ସଠିକ୍ ବାକ୍ୟଟି ଲେଖ ବା ବାଛ। ମୂଷା ଗଣେଶଙ୍କ ବାହନ ଅଟେ। ତ ବାହନ କରେକ୍ଟ ଶବ୍ଦ, ବାହାନ ହୁଏ ନାହିଁ। ବାହାନଟା ଭୁଲ ଅଛି, ବାହନ ହେବ ନାହିଁ, ଏଇଟା ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ। ଆଉ ଗଣେଶ ସବୁବେଳେ, ଏ ଦେଖ, ଏଠି ଗଣେଶ କେମିତି ଲେଖା ହେଇଛି? ମୂର୍ଦ୍ଧନ୍ୟ ସ ଲେଖା ହେଇଛି, କିନ୍ତୁ ସେଇଟା ତାଳବ୍ୟ ସ ହୋଇଥାଏ। ତ ଅପସନ୍ 77ର ଏ ହେବ କରେକ୍ଟ ଆନ୍ସର୍। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ ପିଲାଟି ଏପରି ଜିଦି ଆମେ କହୁ, ପିଲାଟି ଏପରି ଏକଜିଦିଆ ଯେ ଯାହା କହିବ ତାହା କରିବ। ତ ଏକଜିଦିଆର ଆପଣଙ୍କର ରୂଢ଼ିଟା କ'ଣ? ନଛୋଡ଼ ବନ୍ଧା। ତ ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖିବା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧ ପାଇଁ ଯେମିତି ଗୋଟେ ବାଡ଼ି ଅତି ଦରକାରୀ, ସେମିତି ତାର ମିନିଂଟା କ'ଣ? ଅନ୍ଧର ଲଉଡ଼ି ସେଇ ହିସାବରେ ଅସହାୟର ସହାୟ ହେବ। ତ ଏଇଟା ହେଉଛି ଆପଣଙ୍କର 79ର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 80କୁ ଯିବା। ଦେଶେ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ତ ଏଇଟା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାପରେ ନେକ୍ସଟ ଦେଖିବା, ଟାଇମ୍ ୱେଟ୍ସ ଫର୍ ନୋନ୍ ଏହି ଇଂରାଜୀ ବାକ୍ୟର ଶବ୍ଦ, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଟାଇମ୍ ୱେଟ୍ସ ଫର୍ ନୋନ୍, ଏହାର କରେକ୍ଟ ଅର୍ଥ ହେଉଛି ସମୟ କାହାକୁ ଅପେକ୍ଷା କରେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ? ଆଜିର ବୈଠକ, ଟୁଡେ ମିଟିଂ ୱାଜ୍ ପୋଷ୍ଟପୋନ୍, ମାନେ ବାତିଲ କରାଗଲା ମାନେ ତ ସେଇଟା ପୋଷ୍ଟପୋନ୍ ହେବ ନାହିଁ। ସ୍ଥଗିତ କରାଗଲା ଯଦି କୁହାଗଲା, ସେଇଟାକୁ ପୋଷ୍ଟପୋନ୍ ଆମେ କହିବା। ତ ଫାର୍ଷ୍ଟଟା ହେବ ନାହିଁ। The meeting schedule today was cancel. The meeting schedule, ତ ମିଟିଂ ସିଡ୍ୟୁଲ୍ ଏମିତି ଲେଖାଯାଇପାରିବ ନାହିଁ, ଏଇଟା ହେବ ନାହିଁ। The meeting was cancel today, today the meeting was cancel, ଏଇଟା ମଧ୍ୟ ହେବ ନାହିଁ। The meeting was cancel today, ଏଇଟା ଆମେ ଲେଖିପାରିବା, ଅପସନ୍ ସି। ତାପରେ ଦେଖିବା ଶୁଦ୍ଧ ବାକ୍ୟଟି ବାଛ। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଦେଖ, ଏଠି ଅଲଗାରେ କ'ଣ କରାହେଇଛି? ସବୁ ଛାତ୍ର, ଦେଖ, ସବୁ ବହି ଲେଖିଲେ ଆଉ ସବୁ ବହି ଗୁଡ଼ିକ ଲେଖିବା ଦରକାର କି? ଦରକାର ନାହିଁ, ଏଇଟା ହେବ ନାହିଁ। ସବୁ ଛାତ୍ରମାନେ, ସବୁ ଛାତ୍ର ଯଦି ଲେଖିଲେ ସବୁ ଛାତ୍ରମାନେ ଆଉ ଲେଖିବା ଦରକାର ନାହିଁ, ତ ଏଇଟା ମଧ୍ୟ ହେବ ନାହିଁ। ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ଏଇଟା ମଧ୍ୟ ସବୁ ଛାତ୍ରମାନେ ଅଛି, ଏଇଟା ହେବ ନାହିଁ। କରେକ୍ଟ ଆନ୍ସର୍ ହେଇଯିବ ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟିକୁ ଆମେ ବାଛିବା। ଶୁଦ୍ଧ ବାକ୍ୟ ହେବ, ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ନିର୍ଦ୍ଧନୀ କେବେ ହେବ ନାହିଁ। ନିର୍ଦ୍ଧନୀର ଶୁଦ୍ଧ ବାକ୍ୟ ହେଲା ନିର୍ଦ୍ଧନ ଏବଂ ନିରୋଗୀର ଶୁଦ୍ଧ ବାକ୍ୟ ହେଲା ନିରୋଗ। ଏଠି ନିରୋଗ, ନିର୍ଦ୍ଧନୀ ଏଠି ଅଛି, ଏଇଟା ହେବ ନାହିଁ। ସେ ନିର୍ଦ୍ଧନ ହେଲେ ବି ନିରୋଗୀ, ନିରୋଗୀ ତ ହେବ ନାହିଁ। ତ ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ଏଇଟା 35ର, ଏଇ ସରି, 85ର ସି ହେବ କରେକ୍ଟ ଆନ୍ସର୍। ତାପରେ ଏଇଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇ ଯେଉଁ ପେସେଜଟା ଦେଇଛି, ମୁଁ କେବଳ ଆନ୍ସର୍ ଆପଣଙ୍କୁ କହିଦେଉଛି। ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ପେଷେଇବା ପରେ ରହିଯାଇଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ଏଇଟା ହେବ କରେକ୍ଟ ଆନ୍ସର୍। 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ହେଲେ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଏଇଟା ଆପଣ ପେସେଜରେ ଦେଇଛି 12ରୁ 15 ଟଙ୍କା। ମହୁଲ ମଞ୍ଜିର ଉପକାରିତା କ'ଣ? ମହୁଲ ମଞ୍ଜି କ'ଣ କ'ଣ ହେଇଥାଏ? ଏଥିରୁ ଶସ୍ତା ଏବଂ ଶରୀର ପାଇଁ ଉପକାରୀ ତେଲ ବାହାରେ, ସେଇଟା ଠିକ୍ ଅଛି। ଏଥିରୁ ସାବୁନ ତିଆରି କରାଯାଏ, ତା'ର ଯେଉଁ ମାନେ ବାହାରିବ ଅଦରକାରୀ ପଦାର୍ଥ। ଏଥିରୁ ମାଛମାନଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ତ ଏଇଟା ଅପସନ୍ 88ର ଡି ହେବ।
ତାପରେ ଦେଖିବା, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତେଲ କରି ଆସୁଛନ୍ତି? ମାଲକାନଗିରିର ଏକ ଜିଲ୍ଲା ଭାବେ ଘୋଷଣା ହେବା ପରେ, ଆଦିବାସୀମାନଙ୍କୁ ଟୋଲ ତେଲ ପାଇଁ ସରକାରୀ ସାହାଯ୍ୟ ମିଳିବା ପରେ, ବହୁ ବର୍ଷ ତଳୁ। ତ ଏଇଟା ହେବ ବହୁ ବର୍ଷ ତଳୁ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 90। ତ ୟା ପୂର୍ବରୁ ଆମେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଛେ, ଭିଡ଼ିଓଟା ଅପଲୋଡ଼ ହେଇଛି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବା ଟୋଟାଲ୍ 50ଟି କ୍ୱେଶ୍ଚନ୍ର ଆନ୍ସର୍, ଆପଣ ଯଦି ଚାହିଁବେ ଦେଖିପାରିବେ। 90 ନମ୍ବର ଦେଖିବା, ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। ତ ଏଇଟା ଉପରେ ଲିଖିତ କୌଣସିଟା ସଠିକ୍ ନୁହେଁ ବୋଲି ଆମେ କହିପାରିବା। ଦେଖ, ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି, ଏଇଟା ତ ସେମିତି ନାହିଁ। ଗୁଜୁରାଣ ମେଣ୍ଟାଉଛନ୍ତି ମାଲକାନଗିରି ଜିଲ୍ଲାବାସୀ। ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟୋଲ କୁହାଯାଏ। ଏହି ତେଲ କେବଳ କମ୍ ଦରରେ ଉପଲବ୍ଧ। ମହୁଲ ମଞ୍ଜିରୁ ପ୍ରସ୍ତୁତ ତେଲ ବିକ୍ରି କରି ଆଦିବାସୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କାହିଁକିନା ମହୁଲଟା ତ ସବୁବେଳେ ଆସେ ନାହିଁ, ମହୁଲଟା ଆପଣଙ୍କର 12 ବର୍ଷ 12 ମାସ ହୁଏ ନାହିଁ, ତ ସେଇଟା ଆମେ ସେଇଟା କହିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜିଜ୍ଞାସା। ଜିଜ୍ଞାସା ମାନେ କ'ଣ? ଜିଜ୍ଞାସା ମାନେ ହେଉଛି ଜାଣିବାର ଇଚ୍ଛା। ତାପରେ ଅସମାହିତ। ଅସମାହିତ ପ୍ରଶ୍ନ ବୋଲି କୁହାଯାଏ ଯେଉଁ ମାନେ ଯାହାର କିଛି ସମାଧାନ ନାହିଁ। ଏଇଟା ହେଇଯିବ ଆପଣଙ୍କର ସି, ଏଇଟା ହେଇଯିବ ଆପଣଙ୍କର ବି। ଅକ୍ଷମଣୀୟ। ଅକ୍ଷମଣୀୟ ମାନେ କ'ଣ? ଯାହାର କ୍ଷମା ନାହିଁ, ଡି। ପ୍ରାସାଦ। ପ୍ରାସାଦ ମାନେ କ'ଣ? ଏଇଟା ବଡ଼ କୋଠା ଘର, ବଡ଼ ମନ୍ଦିର, ଠାକୁରଙ୍କ ଭୋଗ। ପ୍ରସାଦ କହିଲେ ଠାକୁରଙ୍କ ଭୋଗ ହେବ, ଭୋଗରେ ରନ୍ଧା ହେଉଥିବା ଘର ମଧ୍ୟ ହେବ ନାହିଁ, ବଡ଼ ମନ୍ଦିର ମଧ୍ୟ ହେବ ନାହିଁ। ପ୍ରାସାଦ ମାନେ ବଡ଼ କୋଠା ଘର, 94 ଡି। ସଙ୍ଗରୋଧ। ଏଇ ସଙ୍ଗରୋଧ, ଏଇ କରୋନା ଟାଇମ୍ରେ ଆପଣମାନେ ଦେଖିଥିବେ ସଙ୍ଗରୋଧ ବହୁତ ୟୁଜ୍ ହେଉଥିଲା। ସଙ୍ଗରୋଧ ମାନେ କ'ଣ? ବିନା ସାଙ୍ଗରେ ରହିବା। ତାପରେ ଦେଖିବା, ଏଇଟା 99ର ବି ହେବ, 95ର ବି ହେବ, ସରି, 95ର ବି ହେବ। ତାପରେ 96ରୁ 100 ପର୍ଯ୍ୟନ୍ତ ଶୁଦ୍ଧ ଶବ୍ଦ ଅଛି। ତ ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଏଇ ବର୍ଷ ଯେଉଁଭଳି ପ୍ରଶ୍ନ ପଡ଼ିଛି, ମାନେ କେହି ବି ଏକ୍ସପେକ୍ଟ କରିନଥିଲେ, କାହିଁକିନା ଏପରି ପ୍ରଶ୍ନ ଆସିବାର କୌଣସି ସମ୍ଭାବନା ନଥିଲା। ମାନେ ସିଲାବସ୍ ଯାହା ଥିଲା ଆସିଛି ପାଖେ, ଆଉ ପିଲା ପରୀକ୍ଷା ଦେଇଛନ୍ତି ପାଖେ। ତ ଦେଖିବା, ତଥାପି ଯାହା ତ ଆସିଛି ଆସିଛି। ଆଉ ତ ଏଇଟା ଶୁଦ୍ଧ ବନାନ ଥିବା ଶବ୍ଦକୁ ଆମେ ବାଛିବା। ମ୍ରିୟମାଣ। ଦେଖ, ମ୍ରିୟମାଣ କେମିତି ହୁଏ ମୁଁ ଲେଖିଦେଉଛି ଏଠି। ମ୍ରିୟମାଣ ଏଇଟା ଠିକ୍ ଅଛି, ଏମିତି ହେବ। ଏବଂ ଅପରାହ୍ନ କେମିତି ହୁଏ? ଅପରା ର ହେଇକରି ହ ତଲେ ଅଣ ହୁଏ, ଏଇଟା ମନେ ରଖନ୍ତୁ, ଅପରାହ୍ନ। ତ ଯେଉଁଟା ସେମିତି ଅଛି ସେଇଟା ଲେଖିବା, ମ୍ରିୟମାଣ, ଅପରାହ୍ନ। ତ ଏଠି କେଉଁଠି ବି ସେଇ ଅପରାହ୍ନ ନାହିଁ, କରେକ୍ଟ ଆନ୍ସର୍ ନାହିଁ। ଏଇ ଅପରାହ୍ନ ଏଇଟା ହେବ ନାହିଁ। ତ ଏଠି ଅପରାହ୍ନ ହ ତଲେ ଅଣ ଦେଇ ନାହିଁ, ମାନେ ଏଇ କ୍ୱେଶ୍ଚନ୍କୁ ଆପଣ ଯଦି ଚାହିଁବେ, ଯଦି ଚ୍ୟାଲେଞ୍ଜ କରିବେ, ସେମିତି କିଛି ଅପସନ୍ ଅଛି ଚ୍ୟାଲେଞ୍ଜ କରିବା ପାଇଁ, ତାହେଲେ ଆପଣ ଗ୍ରେସ୍ ମାର୍କ ପାଇପାରିବେ। ନହେଲେ କରେକ୍ଟ ଆନ୍ସର୍ଟା ମ୍ରିୟମାଣ ତ ଠିକ୍ ଅଛି, ଅପରାହ୍ନଟା କେଉଁଥିରେ ବି ଠିକ୍ ନାହିଁ। ତାପରେ ଦେଖିବା 2 ନମ୍ବର 97, ଗବେଷଣା। ତାପରେ ଅଛି ଉତ୍କର୍ଷ। ଗବେଷଣା ତ ଲେଖିବା, ଗବେଷଣା ଲେଖିଲେ କେମିତି ହେବ? ଗବେଷଣା, ଆପଣଙ୍କର ଗବେଷଣା ଏଠି ଠିକ୍ ଅଛି। ତାପରେ ଉତ୍କର୍ଷ। ଉତ୍କର୍ଷ ଆମେ କେମିତି ଲେଖିଥାଉ? ଏଇ ପ୍ରକାର ଲେଖିଥାଉ ଉତ୍କର୍ଷ। ତ କେଉଁଠି ସେଇଟା ଅଛି ଆପଣ ଦେଖିପାରିବେ। ଗବେଷଣା 97ର ଏ ହେଉଛି କରେକ୍ଟ ଆନ୍ସର୍, 97 ଏ। ତାପରେ ଦେଖିବା 98, ଏଇଟା ବିଦେଶୀ ଶବ୍ଦ ଗୁଡ଼ିକ ସାଲିସ ଏବଂ ବକ୍ସିସ୍। ତ ଏଇଟା ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ସାଲିସ ଏବଂ ବକ୍ସିସ୍। ତାପରେ ଦେଖିବା ଲଜ୍ଜା ଏବଂ ଶାରୀରିକ। ଲଜ୍ଜାଟା ଆମେ କେମିତି ଲେଖିଥାଉ? ଲଜ୍ଜା ଜଷ୍ଟ ଏମିତି ଲେଖାଯାଏ, ଯ ଜ। କେଉଁଠି ସେମିତି ଅଛି ଦେଖିବା। ଏବଂ ଶାରୀରିକ, ଲଜ୍ଜା ଏବଂ ଶାରୀରିକ। ତ ଏଇଟା ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ 100 ନମ୍ବର ଦେଖିବା। ସାହସ ହୁଏ, ସାହସ ହୁଏ ନାହିଁ। ବହୁତ ପିଲା ସାହସ କରିଦିଅନ୍ତି। ସାହସ ଏବଂ ସାହାଯ୍ୟ, ସାହାଯ୍ୟ ଏମିତି ହୁଏ। ମାନେ ହାତର ଅଭ୍ୟାସ ଥିବାରୁ ଅଧା ଲୋକ ଏମିତି କରିଦିଅନ୍ତି ଅଟୋମେଟିକ୍, ତ ଏଇଟା ଭୁଲ।
ସାହାଯ୍ୟ ହେଇଯିବ ସେଟା। ସାହସ ଏବଂ ସାହାଯ୍ୟ କେଉଁଟା ଅଛି? ସାହସ ଏବଂ ସାହାଯ୍ୟ। କରେକ୍ଟ ଅପସନ୍ ହେଉଛି 100ର ଏ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣଙ୍କୁ କେଉଁଟା ଭୁଲ ଅଛି ବୋଲି ମଧ୍ୟ ଭାବୁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ କରିପାରିବେ। ତ ଏଇଟା ଥିଲା ଆଜିର ଡିସ୍କସନ୍। ମ୍ୟାଥ୍ ଯଦି ଚାହିଁବେ, ନିହାତି ଭାବେ ଦେଖନ୍ତୁ। ଏହି ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହନ୍ତୁ।